ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ସକାଳୁ ସକାଳୁ ଟିକେ ମା ମଙ୍ଗଳାଙ୍କ ଦର୍ଶନ କରିଦିଅନ୍ତୁ। ତ ଏଇଟା ଦେଖନ୍ତୁ, କାଲି ରାତିରେ ଭିଡ଼ିଓ, ମାନେ ହାତରୁ ଛଡ଼େଇ ସାରିଲା ପରେ। ତ ଆପଣମାନଙ୍କୁ ମାନେ କ'ଣ ଫିଲ୍ ହୁଏ ମୁଁ ଜାଣିନି, କିନ୍ତୁ ମୁଁ ମେହେନ୍ଦି କଲେ ମୋତେ ବହୁତ ହି ବଢ଼ିଆ ଲାଗେ, ମାନେ ଖାଲି ଫଟୋ ମାନେ ଉଠାଇବା ପାଇଁ, ଭିଡ଼ିଓ କରିବା ପାଇଁ। ଆଉ ତ ସେଥିପାଇଁ ଦେଖନ୍ତୁ, ଏଠି ସକାଳୁ ସକାଳୁ ଆସିକିରି ଫୁଲରେ ମୋର ମେହେନ୍ଦିର ଭିଡ଼ିଓ କରୁଛି। ମୋତେ ଲାଗୁଛି ଆଜି ଦିନ ସାରା ହିଁ ମୋର କେବଳ ଏଇ ମେହେନ୍ଦିରେ ଯିବ। ଆଉ ଏଇ ଡିଜାଇନଟା ବି ମୋତେ ବହୁତ ଭଲ ଲାଗୁଛି। ତ ଦେଖନ୍ତୁ, ଟିକେ ମନ୍ଦାର ପତ୍ର ଫୁଲକୁ ଧରିଦେଲି। ଆଉ ସ୍ୱସ୍ତିକ ଯେହେତୁ ଶୋଇଛି, ଆଉ ମୋର ଅଲରେଡ଼ି ସବୁ ବନେଇ ସାରିଲିଣି। ତ କିଏ ମୋ ଭଳିଆ ମାନେ ଏମିତି ପାଗଳ, ତାହେଲେ ମୋତେ ଟିକେ ଜଣେଇବେ। ମୁଁ ଆକ୍ଚୁଆଲି ମେହେନ୍ଦି କେବଳ ଫଟୋ ଉଠାଇବା ପାଇଁ ହିଁ ମେହେନ୍ଦି କରେ, ନହେଲେ ମୋତେ ମେହେନ୍ଦିର ସ୍ମେଲ୍ଟା ବିଲକୁଲ ଭଲ ଲାଗେନି। କିନ୍ତୁ ମୋତେ ଏମିତି ଫଟୋ ଉଠାଇବା ପାଇଁ ହାତରେ ମେହେନ୍ଦି କଲେ ବହୁତ ଭଲ ଲାଗେ। ତ ଆଜି ଦିନ ସାରା ମୁଁ ଖାଲି ମେହେନ୍ଦିର, ଦେଖନ୍ତୁ ପୁଣି ଚାଲିଲା। ଆଉ ଏବେ ମାନେ ଫାଇନାଲି ଚାଲିଲୁ ସ୍ୱସ୍ତିକୁ ଛାଡ଼ିବା ପାଇଁ। ଆଉ ଏ ଝିଅ ହେଉଛି ଆମ କଲୋନୀର ଜଣେ ଆଣ୍ଟି, ତାଙ୍କ ନାତୁଣୀ। ତ ସିଏ ବି ପଢ଼ୁଛି ୟୁକେଜିରେ। ତ ଆଣ୍ଟି ତ କହିଲେ ଟିକେ ଛାଡ଼ିଦେବା ପାଇଁ, ତ ସେଥିପାଇଁ ତାକୁ ବି ସାଙ୍ଗରେ ନେଇକି ଯାଉଛୁ। ଆଉ ଟିକେ ବର୍ଷା ନାହିଁ, କିନ୍ତୁ ପାଗଟା ମାନେ ଅଛି ଘୋଡ଼େଇକି, ବର୍ଷା ବର୍ଷା ହେଲା ଭଳିଆ ଲାଗୁଛି। ତ ଆକ୍ଚୁଆଲି ଏଠି ମୋତେ ସୋମବାରଠୁ ଗୁରୁବାର ଯାଏଁ ଟେନସନ୍, କାରଣ ଯେହେତୁ ତା ବାପା ରହୁନାହାନ୍ତି, ତାକୁ ଟିକେ ବର୍ଷା ବର୍ଷା ହେଲେ ତାକୁ ଆଣିବାକୁ ଇଏ ପାଗ ଭଲ ନାହିଁ, ସେଥିପାଇଁ ତାକୁ ଟିକେ ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଛାଡ଼ି ଦେଇଛି। ତେବେ ସ୍କୁଲ ପାଖରେ ପହଞ୍ଚିଗଲୁ। ଆଉ ସ୍କୁଲ ବାଲାଙ୍କର ଟିକେ ମୁଣ୍ଡ ଦୋଷ ଅଛି ତାଙ୍କର, ଆଉ କାହିଁକିନା ତାଙ୍କ ଇଚ୍ଛା ହେଲେ ସେ ଇଚ୍ଛା ଟାଇମ୍ରେ ହିଁ ସେ ଖୋଲନ୍ତି ତାଙ୍କର। ଏବେ ଅଲରେଡ଼ି 7:43 ହେଇଗଲାଣି, କିନ୍ତୁ ଖୋଲି ନାହାନ୍ତି। କିନ୍ତୁ କେବେ କେବେ 7:40ରୁ ଖୋଲି ଦେଇଥିବେ, କେତେବେଳେ 7:35ରୁ ଖୋଲି ଦେଇଥିବେ। ସେ ତାଙ୍କ ମାନେ ମୁଣ୍ଡ ଉପରେ ଡିପେଣ୍ଡ କରେ। ତ ଏବେ ଘରକୁ ରିଟର୍ଣ୍ଣ କଲୁ। ଆଉ ସ୍ୱାମୀଙ୍କର ଫରମାଇଶ ଅଛି ପରଟା ଆଉ ବୁଟ ଡାଲି ତରକାରୀ ଆଉ ସିମେଇ। ସେ ଆଜି ଟିଫିନ୍ ନେବେ, ଭାତ ନେବେନି। ତ ଗଲେ ଏବେ ତା'ର ପ୍ରିପାରେସନ୍ କରିବାକୁ ପଡ଼ିବ। ତ ତାଙ୍କ ପାଇଁ ଟିଫିନ୍ ରେଡ଼ି କରିଦେଲି। ମୁଁ ପୁଣି ଛାତ ଉପରୁ ପଳେଇ ଆସିଲି। ମୁଁ ଆପଣମାନଙ୍କୁ କହିଥିଲି ମୋ କଖାରୁ ଗଛର ଅପଡ଼େଟ୍ ଦେବି। ଏଇଠି ଦେଖନ୍ତୁ, 4ଟା ହେଇଛି, କିନ୍ତୁ ଏଥିରେ ବିଲକୁଲ ହେଇନି। ତ ବହୁତ ଖୁସି ହେଲି ମୁଁ, ଯାହାହେଲେ 4ଟା ଗଛ ହେଇଛି। ତ ଏବେ ଆମର ରୋଷେଇ ଚାଲିବ। ଆଜି ଯେହେତୁ ଗୁରୁବାର, ଅରୁଆ ଭାତ ଡାଲମା। ତ ସେଥିପାଇଁ ନେଇକି ଆସିଛି ଏଠି ଅନ୍ନପୂର୍ଣ୍ଣା ପତ୍ର। ଭାତରେ ଟିକେ ଅନ୍ନପୂର୍ଣ୍ଣା ପତ୍ର ପକାଇଲେ ଭଲ ଲାଗେ। ମୋ ମମି ନାଁ ବି ଅନ୍ନପୂର୍ଣ୍ଣା। ଏଠି ଦେଖନ୍ତୁ, ଟିକେ ଅରୁଆ ଭାତରେ ଅନ୍ନପୂର୍ଣ୍ଣା ପତ୍ର ପକାଇଦେଲି। ଆଉ ଏବେ ମୋର ରେଡ଼ି ହେଇଗଲା। ଏଇଠି ଦେଖନ୍ତୁ ମୋର ଡାଲମା। ଆଉ ସାରଙ୍କ ପାଇଁ ଟିକେ ଆଳୁ ଛାଣିଛି, ଯେଉଁଟାକି ଚାଉଳ ଚୁନା ଦେଇକି। ଆଉ ସକାଳେ ବୁଟ ଡାଲି ତରକାରୀ କରିଥିଲି। ଏଇଟା ଦହି ବାଇଗଣ ହେବ, ବାଇଗଣ ଛଣା ହେଇକି ରଖାହେଇଛି। ବାବାଙ୍କୁ ଥଣ୍ଡା, ସେଥିପାଇଁ ଅଳ୍ପ କରିଛି। ଆଉ ଏଠି ପୋଟଳ ଭଜାଟା ବସେଇଛି, ଖାଲି ପୋଟଳ ଆଉ ପାମ୍ପଡ଼ ଛାଣିଛି। ଆଉ ସେତିକି, ଆଉ କିଛି ଆଉ ଆଜି ଏତେ କିଛି ନାହିଁ, କାହିଁକିନା ବହୁତ 2-4 ପ୍ରକାର ଭଜା ହେଲା ବେଳକୁ ମାମା ବି ଖାଇବା ପାଇଁ ଇଚ୍ଛା କରୁନାହାନ୍ତି। ତା ସାଙ୍ଗକୁ ବାବାଙ୍କୁ ବି ଭଲ ଦେହ ଭଲ ନାହିଁ, ତାଙ୍କୁ ଥଣ୍ଡା ଫଣ୍ଡା ହେଇଯାଇଛି। ତ ଆଜିର ଖାଇବା ଏତିକି। ପୁଣି ପଳେଇ ଆସିଲେ ଦେଖନ୍ତୁ, ମୋ ପାଗଳାମି ସରୁନି ଆକ୍ଚୁଆଲି, ମାନେ ଫୁଲ ଇଏରୁ। ତ ସେଥିପାଇଁ ଟିକେ ଏଠି ପୁଣି ଆସିଗଲେ। ଏବେ ଆସିଥିଲି ଶୁଖେଇବା ପାଇଁ, ଶୁଖେଇକି ଯାଇଥିଲି। ତ ସେଥିପାଇଁ ସବୁ ଲୁଗାପଟା ତୋଳିକି ନେଇଯିବି, କାହିଁକିନା ବର୍ଷା ଆସିଲାଣି, ମେ ବି ହେଇପାରେ। ତ ସେଥିପାଇଁ ଲୁଗାପଟା ତୋଳିବାକୁ ଆସିଲି। ଆଗ ଟିକେ ଭିଡ଼ିଓ କରିଦିଏ, ଦେନ୍ ଲୁଗାପଟା ପୁଣି ତୋଳିବି। ଏବେ ତ ସବୁ ଭଲ ଲାଗିବ, କାହିଁକିନା ହାତରେ ମେହେନ୍ଦି ହେଇଛି। ଆଉ ଦେଖନ୍ତୁ, ମାନେ ଏମିତିକା ବର୍ଷା, ଏବେ 12:10 ହେଇଛି। ଆଉ ମୋ ପୁଅକୁ ଆଣିବାକୁ ଯିବି, କିନ୍ତୁ ଦେଖନ୍ତୁ ବର୍ଷା ଷ୍ଟାର୍ଟ ହେଇଗଲାଣି। ମାନେ ବର୍ଷା ଷ୍ଟାର୍ଟ ହେଇଗଲା ମାନେ ପୁରା ଟିକେ ଟିକେ ମାନେ ଝିପ୍ ଝିପ୍ ପକାଉଛି। ସେ କାହିଁ ପକାଉଛି ମୁଁ ଜାଣିପାରୁନି। ଆଉ ମାନେ ଅଧଘଣ୍ଟା 45 ମିନିଟ୍ ପରେ ହେଲେ ପକାଇଥାନ୍ତା। ଆଉ ଦେଖନ୍ତୁ, ସାର୍ ଫ୍ୟାନ୍ ସାର୍ଙ୍କର 5 ଦେଇଛି, ମୁଁ ସେଥିପାଇଁ ତା ବାପାଙ୍କ ଟାୱେଲ୍ ତାକୁ ଘୋଡ଼େଇ ଦେଇଛି। ସେ ବିଲକୁଲ ଘୋଡ଼ି ହେବନି, କିନ୍ତୁ ପାଗଟା ଥଣ୍ଡା ଲାଗୁଛି, କିନ୍ତୁ ତାର ବିନା ଫ୍ୟାନ୍ରେ ସେ ଶୋଇପାରିବନି। ତ ସେଥିପାଇଁ ମୁଁ ଫ୍ୟାନ୍ଟା ଦିଆହେଇଛି 5ରେ, କିନ୍ତୁ ମୁଁ ତାକୁ ଘୋଡ଼େଇ ଦେଇଛି ତା ବାପାଙ୍କ ଟାୱେଲ୍ଟା, କାହିଁକିନା ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଘୋଡ଼େଇଲେ ମାନେ ସେ ଶୋଇବନି। ଆଉ ମାମାଙ୍କର ଆଜି ଯେହେତୁ ଗୁରୁ ପୂର୍ଣ୍ଣିମା ପଳେଇଲାଣି, କିନ୍ତୁ ତାଙ୍କର ଗୀତା କ୍ଲାସ୍ରେ ଆଜି ଗୁରୁ ପୂର୍ଣ୍ଣିମା ସେଲିବ୍ରେସନ୍ ହେଇଥିଲା।
ତ ତାଙ୍କୁ ପୁଡ଼ିଆ ଦେଇଥିଲେ। ପୁଡ଼ିଆରେ ଥିଲା ଏଇଟା ବାନାନା କେକ୍ ଆଉ ଆଳୁଚପ୍, ବରା, ସିଙ୍ଗଡ଼ା, ଭେଜିଟେବୁଲ୍ ଚପ୍ ଆଉ ମିଠା। ତ ଏବେ ଆସିଲି ଟିକେ ସ୍ୱସ୍ତିକି ପଢ଼ାଇବା ପାଇଁ, କିନ୍ତୁ ଦେଖନ୍ତୁ, ସିଏ ପାଠ ପଢ଼ିବା ନାଁ ଧରୁନି। ତ ଯେହେତୁ ଆଗକୁ ଆସୁଛି, ଏମିତି ଦିନ ତ ମୋର ଦିନଟା ଭଲରେ କଟିଗଲା। ତ ଆପଣମାନଙ୍କୁ ଯଦି ମୋର ଏଇ ଭ୍ଲଗ୍ ଭଲ ଲାଗିଥାଏ, ତ ନିଶ୍ଚିତ ଭାବେ ଲାଇକ୍, ସେୟାର କରିବେ। ରହୁଛି, ଧନ୍ୟବାଦ, tata, bye bye, love you all.